ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଟିକେ ଚାଲିଲୁ ମା ଦପାନାୟକାଣୀଙ୍କ ପୀଠକୁ, ମାନେ ମା ଇଷ୍ଟ ଦେବୀ। ଆମେ ବହୁତ ମାନୁ ମାଆଙ୍କୁ। ଯାଉ ମାନେ ଯେଉଁ ବି କିଛି ପ୍ରୋବ୍ଲେମ୍ ଆସିବ ନା, ମାଆଙ୍କୁ ଡାକିବ ମାନେ ସବୁ କିଛି ଠିକ୍ ହେଇଯାଏ। ସେଥିପାଇଁ ଟିକେ ଦର୍ଶନ କରିବାର ଥିଲା। ଆମେ ଟିକେ ସମସ୍ତେ ରେଡ଼ି ହେଇକି ସବୁ କାମ ସାରିକି ପୁଣି ଇଭିନିଂ ଟାଇମ୍ରେ ଟିକେ ମାଆଙ୍କ ପାଖକୁ ଚାଲିଲୁ। ଆଉ ମାଆଙ୍କର ତ ମାନେ ସବୁ ଜାଣିଥିବେ, ମା ଦପାନାୟକାଣୀଙ୍କ ପାଖରେ ବହୁତ ବଡ଼ ମକର ସଂକ୍ରାନ୍ତିରେ ମକର ମେଳା ହୁଏ, ଆଉ ପଣା ସଂକ୍ରାନ୍ତିରେ ବି ପୂଜା ହୁଏ। ଏମିତି ବହୁତ ପର୍ବପର୍ବାଣିରେ ସେଠି ପୂଜା ହୁଏ, ଆଉ ସବୁବେଳେ ବି ବ୍ରାହ୍ମଣମାନେ ଯାଇକି ପୂଜା କରନ୍ତି। ଆମେ ବି ଟିକେ ଯାଇକି ବୁଲିବାକୁ ପଳେଇଥିଲୁ। ଏମିତି ବି ଗୋଟେ କଥା ଅଛି, ମନରେ ଭକ୍ତି ରଖିଲେ ନା ସବୁ କିଛି ମାନେ ସବୁ ମାନେ ନିଜର ବିଶ୍ୱାସଟା ସଫଳ ହେଇଯାଏ। ସେଥିପାଇଁ ଆମର ମାଆଙ୍କ ଉପରେ ବହୁତ ସାରା ବିଶ୍ୱାସ, ସେଥିପାଇଁ ଆମେ ଚାଲିଲୁ ମାଆଙ୍କ ମନ୍ଦିର। ଚାଲ ଯାଇକି ଦେଖିବା ମାଆଙ୍କ ମନ୍ଦିର। ବାଟରେ ଯାଉ ଯାଉ ଦେଖିଲୁ ଯେ ଦେଖ କେତେ ସାରା ମାନେ ପଡ଼ିଆରେ ଘାସ ଫାସ ହେଇଛି, କେତେ ସୁନ୍ଦର ଲାଗୁଛି ପଡ଼ିଆ ଗୁଡ଼ାକ ପୁରା, ମାନେ ଲାଗୁଛି ବହୁତ ସୁନ୍ଦର। କାହିଁକି ନା ଏଗୁଡ଼ାକ ଫାଙ୍କା ପଡ଼ିଛି ନା, ପୁରା ଫାଙ୍କା ହେଇକି ପୁରା। ଆମେ ମାଆଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ମାଆଙ୍କ ଗେଟ୍ ଦେଖାଯାଉଛି। ଜଗନ୍ନାଥ ମନ୍ଦିର ବି ସେଠି ଅଛି। ଜଗନ୍ନାଥ ମନ୍ଦିର ବି ମାନେ ବନା ହେଉଛି, କମ୍ପ୍ଲିଟ୍ ହେଇନି, ହେଇଗଲାଣି କମ୍ପ୍ଲିଟ୍। ଚାଲ ଦେଖିବା ମାଆଙ୍କ ମନ୍ଦିର କେମିତି। ଆପଣମାନଙ୍କ ସହିତ ଟିକେ ସେୟାର କରିବାକୁ ମନ ହେଲା, ସେଥିପାଇଁ ମୁଁ ସେୟାର କରିଦେଲି। ଆମେ ଯେତେବେଳେ ବି ବାଙ୍ଗାଲୋରରୁ ଓଡ଼ିଶା ଆସୁ, ସବୁବେଳେ ଆମ ମାଆଙ୍କ ମନ୍ଦିର ଯାଇକି ଦର୍ଶନ କରିକି ଆସୁ। ମାଆଙ୍କ ମନ୍ଦିର ଆସିକି ପହଞ୍ଚିଗଲୁ। ଜୟ ହେଲା ଆମ ମାଆଙ୍କ ମନ୍ଦିର। ଆମେ ଆସିକି ଆମ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖ, ଆମ ମାଆଙ୍କୁ ଦର୍ଶନ କରନ୍ତୁ ସବୁ ଫ୍ରେଣ୍ଡସ୍। ମା ଦପାନାୟକାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ମୁଁ ଆଉ ମୋ ଝିଅ, ମୋ ଭଉଣୀ, ଆମେ ସମସ୍ତେ, ମୋ ନନା ବି, କାହିଁକିନା ଆମର ଏ ମନ୍ଦିରରେ ଆମ ଗାଁ ବ୍ରାହ୍ମଣ ସବୁ ପୂଜା କରନ୍ତି। ସେଠି ମୋ ନନା ବି ଯାଇଥିଲା ପୂଜା କରିବା ପାଇଁ। ଆମେ ସବୁ ଚାଲିଲୁ। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମନ୍ଦିରକୁ ଗଲେ ନା ସେ ଅଲଗା ପ୍ରକାର ଶାନ୍ତି ଲାଗେ, କାହିଁକି ନା ଠାକୁରଙ୍କ ସ୍ଥାନରେ ଯାଇକି ବସିଗଲେ ନା ସେ ପୁରା ମନକୁ ପୁରା ଶାନ୍ତି ଲାଗେ। ଦେଖନ୍ତୁ ଆଉ ଜଗନ୍ନାଥ ମନ୍ଦିର। ଏଠି ତ ମାନେ ମକର ମେଳାରେ ଏଠି ତ ଜାଗା ବି ନଥାଏ ମାନେ ଟିକେ ଛିଡ଼ା ହେବା ପାଇଁ, କାହିଁକିନା ଏତେ ଭିଡ଼ ହୁଏ ଏଠି। ବହୁତ ଯାତ୍ରୀ ଆସନ୍ତି, ବହୁତ ଭଲ ରକମ ହୁଏ। ଆପଣମାନେ ଯିଏ ଜାଣିନାହାନ୍ତି ଦେଖିବେ, ଅନଲାଇନରେ ବି ସର୍ଚ୍ଚ କରିବେ, ଆସିବ। ଦେଖନ୍ତୁ, ଏଠି ଦେବାଧିଦେବ ମହାଦେବଙ୍କର ବି ମନ୍ଦିର ଅଛି, ଆଉ ସାଇ ବାବାଙ୍କର ବି ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଏଠି ଗୋଟେ ଆଶ୍ରମ ବି ଅଛି, ବହୁତ ଭଲ ଲାଗେ। ନଈ ବି ଅଛି, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ମାନେ ଦେଖନ୍ତୁ।
ଏଇ आ जाओ। କାଦୁଅ। କଣ ହେଇଛି?
ଏଇଠି ସମସ୍ତେ ଫେୟାର।
ଦେଖ, ଲାଇଟ୍ ଟିକେ ସେଇଠୁ ପକାନ୍ତୁ, ଦେଖିବ ଭିଡ଼ିଓଟା।
ପୀଠେ ଯଥାଶକ୍ତି ସନ୍ଧ୍ୟାକାଳୀନ ପୂଜାକାଳେ ନିଶିକାନ୍ତ ଦେବପୁତ୍ରସ୍ୟ କୃଷ୍ଣାତ୍ରୟପୁତ୍ରାः ନିଶିକାନ୍ତ ଦେବପ୍ରଣ ଆୟୁଷ୍ମାନ ପୁତ୍ରାः ପୁତ୍ରୀः ଅସମତୌ ତମ୍ଭିନାମଧାये ତମ କନିଷ୍ଠପୁତ୍ରୀः ଶ୍ରେୟା ନାମଧାୟ ସର୍ବାରିଷ୍ଟ ଉନ୍ନତି ନିମିତ୍ତାର୍ଥେ ନିଶିକାନ୍ତ ବାବୁଙ୍କର ଗ୍ରହଦୋଷ ଖଣ୍ଡନ ମା ଗ୍ରାମଦେବୀ ଦପାନାୟକାଣୀ ଦେବୀ ଇଷ୍ଟଦେବୀ ସର୍ବାରିଷ୍ଟ ଖଣ୍ଡନ କାଳେ ତବ ଚରଣାରବିନ୍ଦେ ଏଷୁ ନାରିକେଳ ଜଲେନ ସମର୍ପୟାମି। ସର୍ବାରିଷ୍ଟ ଓମ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସଧ୍ୟେ ପ୍ରତି ଦେବୀ ଭକ୍ତି ମୁକ୍ତି ପ୍ରହାରିଣୀ ମନ୍ତ୍ରଙ୍ଗପୂତେ ହରେ ଦେବେ ନାରାୟଣୀ ନମସ୍ତୁତେ। ମା ଗ୍ରାମଦେବୀ ନାମ ମା ଦପାନାୟକାଣୀ ଦେବୀ ପ୍ରଧାନ ଦେବୀ ମା ଇଷ୍ଟଦେବୀ ଯଜମାନଭ୍ୟ ପୂର୍ଣ୍ଣକାମିଭ୍ୟ ସର୍ବାରିଷ୍ଟः ଖଣ୍ଡନାୟ।
ମାଙ୍କ ଦର୍ଶନ ସାରିକି ଆସିଲା ପରେ ଲାଗିଲା ଯେମିତି ମନର ସବୁ ଦୁଃଖ କଷ୍ଟ ମେଣ୍ଟିଗଲା। ମୋତେ ତ ଲାଗେ ସେଇଆ, ଠାକୁର ଦର୍ଶନ ପରେ ମାନେ ସବୁ ଦୁଃଖ କଷ୍ଟ ମେଣ୍ଟିଯାଏ। Please like, subscribe my channel, friend, please support.